ପୁରୀ ଜିଲ୍ଲା ଡେଲାଙ୍ଗରେ ବଡ଼ ଅଘଟଣ। ବୋମା ଭିଡୁଥିବା ବେଳେ ଛିଣ୍ଡିଗଲା ଯୁବକଙ୍କ ପାପୁଲି। କୁଆପଦା ପିତନଳ ଜଙ୍ଗଲ ଭିତରେ ବୋମା ଭିଡ଼ିବା ବେଳେ ବିସ୍ଫୋରଣ। ଗୁରୁତର ଅବସ୍ଥାରେ ଭୁବନେଶ୍ୱର ସ୍ଥାନାନ୍ତର। ଧାନ ବିକ୍ରି ନ କରିପାରିବାରୁ ଦେଲେ ବନ୍ଧା। ନାତୁଣୀ ବିବାହ ପାଇଁ ଧାନ ବନ୍ଧକ ରଖିଲେ ପଦ୍ମପୁର ନାଥପାଲି ଗାଁର ପ୍ରସନ୍ନ କୁମ୍ଭାର। ସମବାୟ ସମିତିରେ ପଞ୍ଜୀକରଣକୁ ଦୀର୍ଘଦିନ ବିତିଥିଲେ ବି କାର୍ଡ ମିଳୁନଥିବାରୁ ବିକ୍ରି ହେଉନି ଧାନ। ଟ୍ରେନ୍ରୁ ଖସି ପଡ଼ିଲେ ଦିବ୍ୟାଙ୍ଗ ମହିଳା। ଭୁବନେଶ୍ୱର ଏମ୍ସକୁ ଚିକିତ୍ସା ପାଇଁ ଯାଉଥିବା ବେଳେ ଅଘଟଣ। ଗୁରୁତର ଅବସ୍ଥାରେ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ଆହତ ମହିଳା ସୋର ପୌରାଞ୍ଚଳ କମଣାପୁର ଗ୍ରାମର ବାସନ୍ତୀ ଲତା ପ୍ରଧାନ। ଓଡ଼ିଶାରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ବିମାନ ବନ୍ଦରରେ ସ୍ୱାଗତ କଲେ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଓ ବିଜେପି ସଭାପତି। କୃଷି ଶିକ୍ଷା ସଦନ ପ୍ରେକ୍ଷାଳୟରେ ଦେବେନ୍ଦ୍ର ପ୍ରଧାନଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକୀରେ ହେଲେ ସାମିଲ। ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ ପରେ କଂଗ୍ରେସର ବଡ଼ କାର୍ଯ୍ୟାନୁଷ୍ଠାନ। ବିଧାୟକ ରମେଶ ଜେନା, ସୋଫିଆ ଫିରଦୋସ, ଦାଶରଥୀ ଗମାଙ୍ଗ ସସ୍ପେଣ୍ଡ। ଦଳ ବିରୋଧୀ କାର୍ଯ୍ୟ ପାଇଁ ଗିରିବାଳା ବେହେରା ବିଦା। ମୁହଁ ଖୋଲିଲେ ପିସିସି ସଭାପତି। କହିଲେ, ତିନି ବିଧାୟକ ଦଳ ବିରୋଧରେ କରିଛନ୍ତି ଷଡ଼ଯନ୍ତ୍ର। ଝିଅ ପାଇଁ ବାହାରିଲେ ମୋକିମ। ଏସ୍ସିବି ଅଗ୍ନିକାଣ୍ଡ ଘଟଣା, ପୁଣି ଥରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ମନ୍ତ୍ରୀଙ୍କ ପ୍ରତିକ୍ରିୟା, ଦିଆଯାଇଛି ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ। ଗଠନ ହୋଇଛି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ବିଜୁ ନବୀନ ଫାଉଣ୍ଡେସନକୁ ନେଇ ଘନଉଛି ବିବାଦ। ହାଇକୋର୍ଟରେ ଦାଖଲ ହେଲା ରିଟ୍ ପିଟିସନ। ସୋସିଆଲ ମିଡିଆରେ ପୁଣି ଶ୍ରୀମୀ ମିଶ୍ର କଲେ ପୋଷ୍ଟ, ଜବାବ ରଖିଲା ବିଜେଡି। ନକଲି ନମ୍ବର ପ୍ଲେଟ୍ରେ କରୁଥିଲେ ଗଞ୍ଜେଇ ଚାଲାଣ। ଖୋର୍ଦ୍ଧାରୁ ଜବତ ହେଲା 51 କେଜି ଗଞ୍ଜେଇ, ନଗଦ 2 ଲକ୍ଷ ଟଙ୍କା। ଗିରଫ ହେଲେ ତିନି ଅଭିଯୁକ୍ତ। ଫୁଲବାଣୀରୁ ଭୁବନେଶ୍ୱରକୁ ଚାଲାଣ ବେଳେ ଧରିଲା ପୁଲିସ। ସେପଟେ ଜଙ୍କିଆ ଥାନାରେ ଗୋଲବାଇ ଅଣ୍ଡରପାସରୁ 10 ଗ୍ରାମ ବ୍ରାଉନସୁଗର ଜବତ, ଜଣେ ଅଭିଯୁକ୍ତ ଗିରଫ। ମନ୍ଦିରରୁ କଳାକନା ବୁଲାଇଲେ ଦୁର୍ବୃତ୍ତ, ଲୁଟିନେଲେ ମାଙ୍କ ସୁନା ଗହଣା, ଦାନବାକ୍ସ। ବାଲେଶ୍ୱର ଜଳେଶ୍ୱର ଥାନା ବୈରାଟାଆଡ଼ି ଗାଁରେ ଲୁଟେରାଙ୍କ ଉତ୍ପାତ। ମନ୍ଦିରର ତାଲା ଭାଙ୍ଗି ନେଇଗଲେ ସର୍ବସ୍ୱ। ପୁଲିସ କରୁଛି ତଦନ୍ତ। ବଜ୍ରପାତରେ ଜଳିଗଲା ଘର, ଅଳ୍ପକେ ବର୍ତ୍ତିଲେ ପରିବାର ଲୋକେ। ନିଆଁ ଲାଗି ଘରର ଆସବାବପତ୍ର, ଧାନ ଚାଉଳ, ନଗଦ ଟଙ୍କା ପୋଡ଼ିଗଲା। ଜଳିଗଲେ ନଅ ଛେଳି, ପାଞ୍ଚ କୁକୁଡ଼ା। ବାଲେଶ୍ୱର ଜିଲ୍ଲା ସିଙ୍ଗଲା ଥାନା ବାଂଶ୍ରୀ ଗାଁରେ ଅଘଟଣ। 5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତି ନଷ୍ଟ ଅଭିଯୋଗ।